ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ସ୍କୁଲ ସମୟ। ଏପ୍ରିଲ ବଦଳରେ ମେ ମାସଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପ୍ରତିବର୍ଷ ମେ 6 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏବଂ ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ୍, ଟିଡିଟି, ପିବିଟି ଏବଂ ପରୀକ୍ଷାଫଳ ପ୍ରକାଶ ବିଷୟରେ ମଧ୍ୟ ଉକ୍ତ ବୈଠକରେ ବିଚାର ବିମର୍ଶ ହୋଇଛି। ମୋଟ ଉପରେ 22ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଥିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 2, ଆସିଲା ପୁଣି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ବଡ଼ ଖବର। 2 ବର୍ଷ ଧରି ଭକ୍ତଶୂନ୍ୟ ଭାବରେ କରାଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏବେ ଦେଖିପାରିବେ ଶ୍ରଦ୍ଧାଳୁ। କାରଣ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି କିମ୍ବା ଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକି ମଙ୍ଗଳବାର ଦିନ ଛତିଶା ନିଯୋଗ ବୈଠକରେ ନିଆଯାଇଥିଲା ଏପରି ନିଷ୍ପତ୍ତି। ତେବେ ଚନ୍ଦନ ଯାତ୍ରା ନୀତି ଶୃଙ୍ଖଳାରେ ସହ କରିବା ଉପରେ ଆଲୋଚନା କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ଧରି ମହାମାରୀ କାରଣରୁ ବିନା ଶ୍ରଦ୍ଧାଳୁରେ ଆୟୋଜିତ ହେଉଛି ଚନ୍ଦନ ଯାତ୍ରା। ଏପରିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାଭକ୍ତ ଶୂନ୍ୟ ଭାବରେ ଆୟୋଜିତ ହେଉଛି, ଯାହାକି ପ୍ରଶାସନ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ହେଉଥିଲେ ମଧ୍ୟ ସେଠାରେ ସନ୍ତୁଷ୍ଟ ନଥିଲେ ଭକ୍ତ। ତେବେ ବର୍ତ୍ତମାନ ମହାମାରୀ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବାରୁ ଏପରି ଚନ୍ଦନଯାତ୍ରା ଦର୍ଶକଙ୍କୁ ଅନୁମତି ମିଳିଛି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାତିର ପ୍ରଭାବ ଜାରି ରହିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଉଗ୍ର ରୂପ ଧାରଣ କରିବ। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁଣ୍ଡଫଟା ଖରା ଲାଗି ରହିବ, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଅନୁଭୂତ ହେବ। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 8 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମିତରୁ 6 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ମାତ୍ର 18 ବର୍ଷରୁ କମ୍ ବୟସର ମାତ୍ର 3 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,874କୁ ବୃଦ୍ଧି ପାଇଛି। ନମ୍ବର 5, ଆଜି ପୁଣି ବଢ଼ିଲା ସିଏନ୍ଜି ଏବଂ ପିଏନ୍ଜି ଦର। ପୁଣି ଥରେ ସିଏନ୍ଜି ଏବଂ ଘରେ ପିଏନ୍ଜି ଦାମ ବୃଦ୍ଧି କରିଛି। ତେବେ ସିଏନ୍ଜି ଦାମ କେଜି ପିଛା 5 ଟଙ୍କା ବଢ଼ିଥିବା ବେଳେ ପିଏନ୍ଜି ଦର 4.50 ଟଙ୍କା ମହଙ୍ଗା ହୋଇଛି। ତେବେ ବର୍ଦ୍ଧିତ ଦର ପରେ ସିଏନ୍ଜି ଦାମ କେଜି ପିଛା 67 ଟଙ୍କାରୁ ବଢ଼ି 72 ଟଙ୍କାରେ ପହଞ୍ଚିଛି। ସେହିପରି ପିଏନ୍ଜି ଦର 41 ଟଙ୍କା 50 ପଇସାରୁ ବଢ଼ି 45 ଟଙ୍କା 50 ପଇସାରେ ଛୁଇଁଛି। ଏ ନୂଆ ଦର ସମଗ୍ର ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଲାଗୁ ହୋଇଥିବା ନେଇ ଏବେ ସୂଚନା ରହିଛି। ନମ୍ବର 6, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 5 ତାରିଖରେ ହିଁ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ମହାମାରୀ ସଂକ୍ରମିତ ଦେଖି ସରକାରୀ ବିଦ୍ୟାଳୟଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରାଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ବିଦ୍ୟାଳୟଗୁଡ଼ିକରେ ମହାମାରୀ କଟକଣାକୁ କଡ଼ାକଡ଼ି କରାଯାଉଛି। ଏଥିପାଇଁ ନିୟମିତ ଡିଓମାନଙ୍କ ସହ ଆଲୋଚନା ଜାରି ରହିଛି। ସବୁ ସ୍କୁଲକୁ ଏନେଇ ଆଲର୍ଟ କରାଯାଉଛି। ସରକାରୀ ସ୍କୁଲରେ ଏପର୍ଯ୍ୟନ୍ତ କୌଣସି ସଂକ୍ରମଣ ମାମଲା ସେତେଟା ଦେଖାଦେଇନି, କିନ୍ତୁ ମହାମାରୀ କଟକଣା ମାନି ଦଶମ ଆସେସମେଣ୍ଟ ପରୀକ୍ଷା କରାଯିବ। ନମ୍ବର 7, ଏମାନଙ୍କୁ ମିଳିବ ମାଗଣା ଲ୍ୟାପଟପ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ପାଇଁ ଆବେଦନ ଅବଧି ଏବେ ବୃଦ୍ଧି କରାଯାଇଛି, ଯାହାକି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଯାହାକି ପ୍ରଥମରୁ ଏହି ଯୋଜନାରେ 70% ମାର୍କ ରଖିଲେ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସରକାର ଲ୍ୟାପଟପ୍ କିଣିବା ପାଇଁ ଟଙ୍କା ଦେଉଥିଲେ। ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଆବେଦନ କରୁଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଉଥିଲା। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେତେକ ଆବାସିକ ପ୍ରମାଣପତ୍ର ଆବଶ୍ୟକ। ଛାତ୍ର ଜଣକ ଓଡ଼ିଶାରେ ରୁହନ୍ତି ଭଳି ଆବାସିକ ପ୍ରମାଣପତ୍ର ଦେଲେ ଜଣେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର www.theodisha.gov.inରେ କ୍ଲିକ୍ କରି ଆପଣମାନେ କିମ୍ବା ସମସ୍ତ ଛାତ୍ରଛାତ୍ରୀମାନେ କିମ୍ବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ନମ୍ବର 8, ଆସିଲା ପୁଣି ଲୋକସେବା ଭବନକୁ ନେଇ ବହୁତ ବଡ଼ ଖବର। ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନରେ ଏପ୍ରିଲ 18 ତାରିଖରୁ ସମସ୍ତଙ୍କ ପ୍ରବେଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ 2 ବର୍ଷର ବ୍ୟବଧାନ ପରେ ତିନୋଟି ରାଜ୍ୟ ମୁଖ୍ୟାଳୟ ସମସ୍ତଙ୍କ ପାଇଁ ଖୋଲିବ, ଯାହାକି ମାର୍ଚ୍ଚ 2020ରୁ ମହାମାରୀ ପାଇଁ ଆରମ୍ଭ ହୋଇଥିବା ସମସ୍ତ ତଥା ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟାଳୟ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ମହାମାରୀ କମିଥିବାରୁ ଏବଂ ରାଜ୍ୟରେ ମହାମାରୀ ସଂକ୍ରମଣ ସମ୍ପୂର୍ଣ୍ଣ ହ୍ରାସ ପାଇବା ପରେ ସରକାର ଏପ୍ରିଲ 18 ତାରିଖରୁ ସମସ୍ତଙ୍କ ଲାଗି ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କେବଳ ପାସ୍ ଥିବା ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ପ୍ରବେଶ ଅନୁମତି ମିଳିବ। ନମ୍ବର 9, ଏଥର କମିବ ଗ୍ରୀଷ୍ମ ଛୁଟି। ପ୍ରତିବର୍ଷ ମେ 6 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରୀଷ୍ମ ଛୁଟି କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଯାଇଥିଲା। ଏଥର ନୂତନ ଶିକ୍ଷାବର୍ଷ ସମେତ ନାମଲେଖା, ଗ୍ରୀଷ୍ମ ଛୁଟି, ଦଶମ ଏବଂ +2 ପରୀକ୍ଷା ଆଦି ବିଷୟରେ ବିଶଦ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି କିଛି ବଡ଼ ଧରଣର ନିଷ୍ପତ୍ତି ହୋଇଛି, ଯାହାକି 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପରୀକ୍ଷା ସମୟରେ ସେମାନଙ୍କ ଦୁର୍ବଳତା ପଦାକୁ ଆସିଛି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପାଠକୁ ବୁଝିପାରୁନାହାନ୍ତି ଏବଂ ସେମାନଙ୍କୁ ପ୍ରତିସ୍ଥିତିରେ ଫେରାଇ ଆଣିବା ଦିଗରେ ବିଭାଗ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଗ୍ରୀଷ୍ମ ଛୁଟି ସମୟକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି, ଯାହାକି ପ୍ରତି 4 ମାସରେ ଚାଷୀ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହେଉଥିବା ଇ-କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା ଇ-କେୱାଇସି ପୂରଣ କରିପାରିବେ ଏବଂ ପୂର୍ବରୁ ଏହାର ଡେଡଲାଇନ୍ ମାର୍ଚ୍ଚ 31 ତାରିଖ 2022 ଥିଲା। ଏହା ସହ ଖୁବ୍ ଶୀଘ୍ର ଏ ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ।